Hello everyone, welcome back to our YouTube channel Smart Odia. ତ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ Festivals of North East India, 10th କ୍ଲାସ୍ର ଗୋଟେ ଇଂଲିଶର, ତ ସେଇ ତାର ଆମେ MCQ discussion କରିବା, ଠିକ୍ ଅଛି? ତ I Hope ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ୱାନ୍ ସେକେଣ୍ଡ ପାଇଁ ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି, ଠିକ୍ ଅଛି? ଆଉ ହଁ, ଆପଣମାନେ ଯଦି FA 1 କିମ୍ବା FA 2 half yearly exam ହେଲା କିମ୍ବା ଇୟର୍ଲି ଏକ୍ଜାମ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆହେଇଛି, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ selected questions along with answer ବି ପାଇପାରିବେ। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ Festivals of North East India। ତ ଚାଲନ୍ତୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଯେଉଁଗୁଡ଼ାକି ଏକ୍ଜାମ୍ରେ ପଡ଼ିବାର ପସିବିଲିଟିଜ୍ ଅଛି, ସେସବୁ ଆମେ ଦେଖିବା, ଠିକ୍ ଅଛି? ଆଉ ଆପଣମାନେ ବି ଦେଖନ୍ତୁ ଆଉ ଆନ୍ସର୍ସ ବି କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ୱାନ୍ କୋଶ୍ଚିନ୍ସ ଅଛି, the collective name for the eastern most parts of India is known as. ଠିକ୍ ଅଛି, ଅପସନ୍ସ ଦେଇଛି, option A Eastern India, option B Northern India, option C North East India, option D East North India. ତ ଆମର ସଠିକ୍ ଅପସନ୍, ମାନେ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଯେଉଁଟାକି ଆମର ରହିଛି ନର୍ଥ ଇଷ୍ଟ ଇଣ୍ଡିଆ, ଠିକ୍ ଅଛି? ଆଶା କରୁଛି ଆପଣ ଜାଣିପାରୁଥିବେ ଏକ ନମ୍ବର ଆନ୍ସର୍ କେଉଁଟା ହେବ, ଅପସନ୍ ସି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ସ ଆଡ଼କୁ। Question number 2, the North Eastern region of India consist of dash states. ତ ନର୍ଥ ଇଷ୍ଟର୍ଣ୍ଣ ଅଞ୍ଚଳଟା, ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ଅଞ୍ଚଳ କେତୋଟି ଷ୍ଟେଟ୍ସକୁ ନେଇକି କନସିଷ୍ଟ ହେଇଛି? Option A 6, option B 7, option C 8, option D 9. ତ ଆମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି 8, ଠିକ୍ ଅଛି? ଅପସନ୍ ସି 8 ୟାର ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି question number 3, the contiguous seven states are known as land of dash. ତ ସେଭେନ୍ ଷ୍ଟେଟ୍ସକୁ କ'ଣ କୁହାଯାଏ, କେଉଁ ଭାବରେ ଜଣାଶୁଣା? Option A seven mothers, option B seven brothers, option C seven fathers, option D seven sisters. ତାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଆମର ସେଭେନ୍ ସିଷ୍ଟର୍ସ, ଠିକ୍ ଅଛି? ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। Question number 4, which North East state is not geographically a contiguous state? କେଉଁ ନର୍ଥ ଇଷ୍ଟ ଷ୍ଟେଟ୍ଟା ଜିଓଗ୍ରାଫିକାଲି କଣ୍ଟିଗୁଅସ୍ ଷ୍ଟେଟ୍ ନୁହେଁ? Option A Assam, option B Nagaland, option C Meghalaya, option D Sikkim. ତ କ'ଣ ହେବ ଆନ୍ସର୍? ଅପସନ୍ ଡି ସିକିମ୍, ଠିକ୍ ଅଛି? ତ next question, question number 5, which state is not included among seven sisters? ତ କେଉଁ ଷ୍ଟେଟ୍ଟା ସେଭେନ୍ ସିଷ୍ଟର୍ସ, ସାତ ଜଣ ଭଉଣୀଙ୍କ ଭିତରେ ଇନକ୍ଲୁଡ଼ ନାହିଁ? କ'ଣ ସବୁ ଅପସନ୍ ରହିଛି ଦେଖନ୍ତୁ। Option A Manipur, option B Sikkim, option C Tripura, option D Nagaland. ତ କ'ଣ ହେବ ଆନ୍ସର୍ ନା ଅପସନ୍ ବି, ଯେଉଁଟାକି ରହିଛି ସିକିମ୍, ଠିକ୍ ଅଛି? ତ next question, question number 6, which state plays the role of a little brother to the seven sisters? ତ କେଉଁ ଷ୍ଟେଟ୍ଟା ସେଭେନ୍ ସିଷ୍ଟର୍ସଙ୍କର ମାନେ ଲିଟିଲ୍ ବ୍ରଦର ଭଳି ରୋଲ୍ କରେ? କ'ଣ ରହିଛି option? Option A Sikkim, option B Meghalaya, option C Assam, option D Arunachal Pradesh. ତ କ'ଣ ହେବ ଆନ୍ସର୍ ନା option A, that is Sikkim, ଠିକ୍ ଅଛି? ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ ଆଡ଼କୁ ଯିବା, ଯେଉଁଟାକି ରହିଛି question number 7, people of the North East India celebrate their festivals with traditional dance and dash. ତ ନର୍ଥ ଇଷ୍ଟ ଇଣ୍ଡିଆର ପିପଲ୍ ମାନେ ତାଙ୍କ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଉ କ'ଣ ସହିତ ସେଲିବ୍ରେଟ୍ କରନ୍ତି, ଠିକ୍ ଅଛି? ତ ଦେଖନ୍ତୁ ତାର ଅପସନ୍ସ କ'ଣ ଅଛି। Option A songs, option B enjoyment, option C merry making, option D music. ତ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ରହିଛି ଆମର ମ୍ୟୁଜିକ୍, ଠିକ୍ ଅଛି? ତ ଆପଣମାନେ ଯଦି ବହି ଥରୋଲି ପଢ଼ିଥିବେ, ଦେନ୍ ନିହାତି ଆପଣଙ୍କର ଏଗୁଡ଼ା ସବୁ ପ୍ରାକ୍ଟିସ୍ ହେଇଯାଇଥିବ, ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରହିଛି question number 8, many of the North East festivals are based on dash. ତ ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଗୁଡ଼ା କେଉଁଥିରେ ବେସ୍ଡ ହେଇଛି? Option A songs, Option B, agriculture. Option C, dances. Option D, religion. ତ କ'ଣ ହେବ ଆନ୍ସର୍ ନା option B, that is agriculture. ଠିକ୍ ଅଛି। ତ ଚାଲନ୍ତୁ next question, question number 9. Celebration of festivals is not complete without traditional dance and music. ତ ଫେଷ୍ଟିଭାଲ ସେଲିବ୍ରେସନ୍ କମ୍ପ୍ଲିଟ୍ ନୁହେଁ କାହା ବିନା? ଟ୍ରାଡ଼ିସନାଲ୍ କାହା ବିନା କମ୍ପ୍ଲିଟ୍ ନୁହେଁ? କ'ଣ ରହିଛି option? Option A, songs. Option B, food. Option C, dress. Option D, dance. ତ କ'ଣ ହେବ ନା ଅପସନ୍ ଡି, that is ଆମର ଡ୍ୟାନ୍ସ। ତ ଡ୍ୟାନ୍ସ ସହିତ ଡ୍ୟାନ୍ସ ବିନା ଫେଷ୍ଟିଭାଲର ସେଲିବ୍ରେସନ୍ ଇନକମ୍ପ୍ଲିଟ୍। ଠିକ୍ ଅଛି। ତ next question, question number 10. The people of Assam are blessed with dash. ଆସାମର ପିପଲ୍ ମାନେ କାହା ଦ୍ୱାରା ଆଶୀର୍ବାଦିତ ହେଇଛନ୍ତି? Option A, different religions. Option B, lush greenery. Option C, the river Brahmaputra. Option D, lush greenery and the Brahmaputra. ତ ଆନ୍ସର୍ କ'ଣ ହେବ ନା option D, lush greenery and the Brahmaputra. The next question, question number 11. The important festivals of Assam are dash. ଆସାମର important festivals କ'ଣ? Option A, Bihu festivals. Option B, Ziro festivals. Option C, Losar festivals. Option D, harvest festivals. So answer କ'ଣ ହେବ? ଆପଣମାନେ ନିହାତି ଭଲ ଭାବରେ ଜାଣିଥିବେ, option A, that is Bihu festivals. ଠିକ୍ ଅଛି, ବୁଝିପାରୁଛନ୍ତି? Next questions, question number 12. Bihu festivals are of dash kinds. Bihu festival କେତେ ପ୍ରକାରର? କ'ଣ ରହିଛି option? Option A, 2. Option B, 4. Option C, 3. Option D, 5. ତ କେତେ ପ୍ରକାରର ବିହୁ ଫେଷ୍ଟିଭାଲ? ନିହାତି option C, that is 3. ତିନି ପ୍ରକାରର ଆମର ବିହୁ ଫେଷ୍ଟିଭାଲ। ଠିକ୍ ଅଛି। ତ next question, 13 number question. Bihu festivals are Rongali Bihu, Kongali Bihu and dash. Bihu festival ତିନି ପ୍ରକାର ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ। ତ ଏଠି ଦୁଇଟା ଦେଇଦେଇଛି, ଯେଉଁଟାକି ଗୋଟେ ରଙ୍ଗୋଲି ବିହୁ, ଗୋଟେ କୋଙ୍ଗଲି ବିହୁ। ତ ଆରଟା କ'ଣ ସେ ପଚାରୁଛି। କ'ଣ ସବୁ ଅପସନ୍ ଅଛି? Option A, Bohag Bihu. Option B, Kati Bihu. Option C, Bhogali Bihu. Option D, Pusa Bihu. ତ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଭୋଗାଲି ବିହୁ। ଠିକ୍ ଅଛି। Next question, question number 14. Which Bihu festival is known as Bohag Bihu? ତ କେଉଁ ବିହୁ ଫେଷ୍ଟିଭାଲକୁ ଆମେ ବୋହାଙ୍ଗ ବିହୁ କହୁ? ଠିକ୍ ଅଛି। ତ ଅପସନ୍ ଏ ଦେଇଛି କୋଙ୍ଗଲି, ଅପସନ୍ ବି କାଟି ବିହୁ, ଅପସନ୍ ସି ଭୋଗାଲି ବିହୁ, ଅପସନ୍ ଡି ରଙ୍ଗାଲି। ତ କାହାକୁ ଆମେ ବୋହାଗ ବିହୁ ବୋଲି କହୁ ନା ଆମର ଅପସନ୍ ଡି, ଯେଉଁଟାକି ରହିଛି ରଙ୍ଗାଲି। ଠିକ୍ ଅଛି। ଏବେ ଯିବା next question, question number 15. In which Bihu festival do people light lamps and pray to God for good harvest? କେଉଁ ବିହୁ ଫେଷ୍ଟିଭାଲରେ ପିପଲ୍ ମାନେ ଲ୍ୟାମ୍ପକୁ ଜଳାନ୍ତି ଆଉ ଗଡ଼କୁ ପ୍ରେ କରନ୍ତି, ଗୁଡ୍ ହାରଭେଷ୍ଟ, ଭଲ ଫସଲ ଅମଳ ପାଇଁ ଗଡ଼କୁ ପ୍ରେ କରନ୍ତି? ତ କ'ଣ ଅପସନ୍ସ ରହିଛି? Option A, Bohag Bihu. Option B, Kati Bihu. Option C, Bhogali Bihu. Option D, Rongali Bihu. ତ କ'ଣ ହେବ ଆର ଆନ୍ସର୍ ନା ଅପସନ୍ ବି, ଯେଉଁଟାକି ରହିଛି କାଟି ବିହୁ। ଠିକ୍ ଅଛି। ତ next question, 16 number questions. Which Bihu festival symbolize the end of the harvest season? ତ କେଉଁ ବିହୁ ଫେଷ୍ଟିଭାଲଟା ସିମ୍ବଲାଇଜ୍ କରେ କି ମାନେ ହାରଭେଷ୍ଟ ସିଜନ୍ର ଏଣ୍ଡ ହେଇଛି? ତ ଅପସନ୍ସ ଅଛି ଏ ରଙ୍ଗାଲି ବିହୁ, ବି କୋଙ୍ଗାଲି, ସି ଭୋଗାଲି, ଡି କାଟି। ତ କେଉଁ ବିହୁଟା ମାନେ ଜଣାଏ? ତ ଆମର ଅପସନ୍ ସି ଭୋଗାଲି। ଠିକ୍ ଅଛି। ଅପସନ୍ ସି, ଯେଉଁଟାକି ଅଛି ଆମର ଭୋଗାଲି। ବୁଝିପାରୁଛନ୍ତି? Next question, question number 17. Bihu celebration is incomplete without melodious folk songs and traditional dance. ତ ଏଇ ଟାଇପ୍ର କୋଶ୍ଚିନ୍ସ ଆମେ ପୂର୍ବରୁ ଦେଖିଥିଲେ। ତ ଏଇଟାକୁ ପୁଣି ଦେଖନ୍ତୁ କେମିତି ବୁଲେଇକି ପଚାରୁଛି। ତ ୟାକୁ ଭଲସେ କ୍ଲିଅର୍ କରିକି ପଢ଼ିକି ଆନ୍ସର୍ ଦେବେ। ଠିକ୍ ଅଛି। ତ ଅପସନ୍ ଏରେ ଅଛି music, option B, food. Option C, dress. Option D, dance. ତ କ'ଣ ହେବ ଆନ୍ସର୍? ଅବଭିୟସଲି ଅପସନ୍ ଡି, ଯେଉଁଟାକି ଅଛି ଆମର ଡ୍ୟାନ୍ସ। ଠିକ୍ ଅଛି। ଯିବା 18 number question. The young people in Assam dance during Bihu with dash. Young people ଆସାମର ସେ ଡ୍ୟାନ୍ସ କରନ୍ତି ବିହୁ ଟାଇମ୍ରେ, କ'ଣ ମାନେ କ'ଣ ସହିତ ସେ ଡ୍ୟାନ୍ସ କରନ୍ତି? Option A, songs and leg movement, option B, songs and hand movement, option C, slow steps and hand movement, option D, brisk steps and hand movement. ତ ସେ କେଉଁଥିରେ ମୁଭମେଣ୍ଟ କରନ୍ତି ନା option D, brisk steps and hand movement. ଶୁଣି ରଖନ୍ତୁ, ଅପସନ୍ ଡି ଆମର ହେବ ମେନ୍ ଆନ୍ସର୍। ତ ଚାଲନ୍ତୁ ଯିବା 19 number question. Which musical instruments are played during Bihu dance? ତ କେଉଁ ଇନଷ୍ଟ୍ରୁମେଣ୍ଟ, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ଆମର ବିହୁ ଡ୍ୟାନ୍ସରେ ପ୍ଲେ କରାଯାଏ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କେଉଁଟା? ଆମର ଅପସନ୍ସ ଦେଇଛି, option A, cymbals, option B, bamboo clapper, option C, dhol and pepa, option D, all the above. ତ କ'ଣ ହେବ ନା ଅଲ୍ the above. ଠିକ୍ ଅଛି। ତ next question, 20 number. Arunachal Pradesh is situated in the dash regions of the Himalayas. Arunachal Pradesh ହିମାଳୟସର କେଉଁ ରିଜିଅନ୍ସରେ ସିଚୁଏଟେଡ୍ ଅଛି ବା ଅବସ୍ଥିତ ଅଛି? Option A, mountain, option B, plain, option C, open, option D, lower. ତ କ'ଣ ହେବ ନା ଅପସନ୍ ଏ, ମାଉଣ୍ଟେନ୍। ଠିକ୍ ଅଛି। ଅରୁଣାଚଳ ପ୍ରଦେଶଟା ଗୋଟେ ପାହାଡ଼ିଆ ଅଞ୍ଚଳ, ବୁଝିପାରିଲେ? ତ ଯିବା next question, 21 question. What makes Arunachal Pradesh so beautiful? ତ ଅରୁଣାଚଳ ପ୍ରଦେଶକୁ କିଏ ବ୍ୟୁଟିଫୁଲ୍ କରେ? Option A, mountains, option B, forest, option C, mountains and forest, option D, green paddy field and pine clad mountains. ତ କ'ଣ ହେବ ଆନ୍ସର୍ ନା ଅପସନ୍ ଡି, ଯେଉଁଟାକି ରହିଛି green paddy field and pine clad mountains. ବୁଝିପାରିଲେ? ଏଇଟା ଅରୁଣାଚଳ ପ୍ରଦେଶକୁ ବ୍ୟୁଟିଫୁଲ୍ କରାଏ। ତ next question, that is 22 questions. Which festival in Arunachal Pradesh marks the new year? ତ କେଉଁ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶରେ ନ୍ୟୁ ଇୟର୍ର ମାର୍କସ୍ କରେ, ମାନେ ସୂଚନା ଦିଏ? ତ କ'ଣ ହେବ options? Ziro festivals, option B, Losar festival, option C, Mopin festival, option D, Galo festival. ତ କେଉଁ ଫେଷ୍ଟିଭାଲ ନା option B, that is Losar festival. ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ next question. To welcome the new year, the people of Arunachal Pradesh dash. ତ welcome ମାନେ ନ୍ୟୁ ଇୟର୍କୁ welcome କରିବା ପାଇଁ ଅରୁଣାଚଳ ପ୍ରଦେଶର ଲୋକମାନେ କ'ଣ କରନ୍ତି? କ'ଣ ରହିଛି ଅପସନ୍ସ ନା ଅପସନ୍ ଏରେ ରହିଛି clean their homes, option B, discard the old things, option C, worship their god, option D, clean their homes and discard the old. ତ କ'ଣ ହେବ ଆନ୍ସର୍ ନା option D, clean their homes and discard the old. ତ ସେ ତାଙ୍କ ଘର ସଫା କରନ୍ତି ଆଉ ଓଲ୍ଡ ଜିନିଷକୁ ଡିସକାର୍ଡ଼ କରନ୍ତି। ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ next question, 24. Mopin festival is celebrated in dash. Mopin ଫେଷ୍ଟିଭାଲଟା କେଉଁଠି ସେଲିବ୍ରେଟ୍ କରାଯାଉଛି? Option A, Arunachal Pradesh, option B, Nagaland, option C, Meghalaya, option D, Manipur. ତ କେଉଁଠି ଫେଷ୍ଟିଭାଲ ମାନେ ସେଲିବ୍ରେଟ୍ କରାଯାଉଛି ନା ଅପସନ୍ ଏ, ଯେଉଁଟାକି ରହିଛି ଆମର ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତ ଏବେ ଚାଲନ୍ତୁ next question, 25 number. Mopin festival is, ଏଇଟା ସେମ୍ କ୍ୱେଶ୍ଚିନ୍ସ ଅଛି। Mopin festival is celebrated by the, sorry, ତ ସେଇଟା କେଉଁଠି ସେଲିବ୍ରେଟ୍ ହେଉଥିଲା, ଏଇଠି କାହା ଦ୍ୱାରା ସେଲିବ୍ରେସନ୍ କରାଯାଉଛି? ଠିକ୍ ଅଛି। ତ Mopin festival is celebrated by the, କାହା ଦ୍ୱାରା ସେଲିବ୍ରେସନ୍ କରାଯାଉଛି? Option A, Galo tribes, option B, Assamese, option C, Nagas, option D, Sikkimese. ତ କାହା ଦ୍ୱାରା ସେଲିବ୍ରେଟ୍ କରାଯାଉଛି ନା ଅପସନ୍ ଏ, ଯେଉଁଟାକି ରହିଛି ଆମର ଗ୍ୟାଲୋ ଟ୍ରାଇବ୍ସ। ବୁଝିପାରୁଛନ୍ତି? ଏଇଠି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି। ଆସାମିଜ୍ ମିନ୍ସ ଆସାମର ଲୋକ, ନାଗାଜ ମିନ୍ସ ନାଗାଲାଣ୍ଡର ଲୋକ, ଦେନ୍ ସିକିମିଜ୍ ମିନ୍ସ ସିକିମର ଲୋକ। ତ ଏଇଥିରୁ ଏଇ ତିନି ଜଣ ଅଲଗା ଅଲଗା ଷ୍ଟେଟ୍ର। ତ ଆମର ମୋପିନ୍ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶର ହେଉଛି, ତ ଅଲଗା ଏଇ ତିନି ଜଣ ତ ଅଲଗା ଅଲଗା ଷ୍ଟେଟ୍ର, ତ ବାକି ରହିଲା ଗ୍ୟାଲୋ ଟ୍ରାଇବ୍ସ। ତ ଏଇଟା ଅରୁଣାଚଳ ପ୍ରଦେଶ ଲୋକମାନଙ୍କୁ ବୁଝେଇବ ଆଉ ମୋପିନ୍ ଫେଷ୍ଟିଭାଲ ତାଙ୍କ ଦ୍ୱାରା ସେଲିବ୍ରେସନ୍ କରାଯାଉଛି। ଆପଣ ଏମିତି ସର୍ଟ ଟ୍ରିକ୍ ଦ୍ୱାରା ବି ଆପଣ ଏମିତି ମନ ରଖିପାରିବେ। ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ next question, 26. People celebrate the Mopin festival as the, ମାନେ ଲୋକମାନେ ମୋପିନ୍ ଫେଷ୍ଟିଭାଲକୁ କାହା ଭଳି ସେଲିବ୍ରେଟ୍ କରନ୍ତି? Option A, forest festival, option B, new year festival, option C, harvest festival, option D, light festival. ତ କ'ଣ ହେବ ଆନ୍ସର୍ ନା option C, that is harvest festival. ତ ଅମଳର ପର୍ବ ହିସାବରେ ଲୋକମାନେ ମୋପିନ୍ ଫେଷ୍ଟିଭାଲକୁ ପାଳନ କରନ୍ତି। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27, which dance is performed in Mopin festival? Mopin ଫେଷ୍ଟିଭାଲରେ କେଉଁ ଡ୍ୟାନ୍ସ ପରଫର୍ମ କରାଯାଏ? Option A Bihu, option B Popin, option C Popir, option D Rongali. ତ କେଉଁ ଡ୍ୟାନ୍ସ କରାଯାଏ ନା ଅପସନ୍ ସି ପୋପିର। କ'ଣ? ଅପସନ୍ ସି ପୋପିର। ଠିକ୍ ଅଛି। Then 28 number questions. In the Mopin festival, people worship goddess dash to drive away the evil spirits and for acquiring prosperity. ତ ମୋପିନ୍ ଫେଷ୍ଟିଭାଲରେ ଲୋକମାନେ କେଉଁ ଦେବୀଙ୍କୁ ପୂଜା କରନ୍ତି ତାଙ୍କର ଶତ୍ରୁକୁ ଦୂର କରିବା ପାଇଁ ଆଉ ସମୃଦ୍ଧି ଲାଭ କରିବା ପାଇଁ? କେଉଁ ଦେବୀଙ୍କୁ ପୂଜା କରନ୍ତି? Option A Mopin, option B Popir, option C Paprid, option D Rongali. ତ କ'ଣ ହେବ ଆନ୍ସର୍ ନା ଅପସନ୍ ଏ, ଯେଉଁଟାକି ରହିଛନ୍ତି ମୋପିନ୍। ନିହାତି ମୋପିନ୍ ଫେଷ୍ଟିଭାଲ ମିନ୍ସ ମୋପିନ୍ ଦେବୀଙ୍କୁ ହିଁ ପୂଜା କରନ୍ତି। ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ next question, 29 number question. The iconic outdoor musical festival of Arunachal Pradesh is dash. ତ ଅରୁଣାଚଳ ପ୍ରଦେଶର ଆଇକୋନିକ୍ ଫେଷ୍ଟିଭାଲ କେଉଁଟା? Option A Mopin festival, option B Losar festival, option C Ziro festival, option D Wangala festival. ତ କେଉଁଟା ନା ଅପସନ୍ ସି, ଯେଉଁଟାକି ରହିଛି ଆମର ଜିରୋ ଫେଷ୍ଟିଭାଲ। ବୁଝିପାରୁଛନ୍ତି? Next questions, 30 number questions. 30 number questions କହିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି କି ମୁଁ ଏଇ ଭିଡ଼ିଓରେ 35ଟା କୋଶ୍ଚିନ୍ସ ବା MCQ discussion କରିବି, ଆଉ ରେଷ୍ଟ ଯେତେକ କୋଶ୍ଚିନ୍ସ ରହିବ ସେସବୁ ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଇଁ ଆସିଯିବ। ଠିକ୍ ଅଛି? So don't worry about that. ଏବେ ମୁଁ 35ଟା କୋଶ୍ଚିନ୍ ଡିସ୍କସନ୍ କରିବି, ଆପଣମାନେ ମନ ଦେଇ ଶୁଣନ୍ତୁ, ତା'ର ଉତ୍ତର ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଯିବା 30 number question. Every year the Ziro festival is held in the month of dash. ତ ସବୁ ବର୍ଷ ଜିରୋ ଫେଷ୍ଟିଭାଲଟା କେଉଁ ମନ୍ଥରେ ପଡ଼ିଥାଏ? Option A September, option B October, option C November, option D December. ତ କ'ଣ ଆନ୍ସର୍ ହେବ ନା ଅପସନ୍ ଏ ଆମର ସେପ୍ଟେମ୍ବରରେ ଜିରୋ ଫେଷ୍ଟିଭାଲ ପାଳନ କରାଯାଏ। ଠିକ୍ ଅଛି। Next question, 31 number question. Which festival in Manipur binds and revives the relationships between married girls and their parents? ତ କେଉଁ ଫେଷ୍ଟିଭାଲଟା ମଣିପୁରରେ ମାନେ ପାଳନ କରାଯାଏ, ଯେଉଁଟାକି ଗୋଟେ ମ୍ୟାରେଜ୍ ଗାର୍ଲ ଆଉ ତାର ପ୍ୟାରେଣ୍ଟସ୍ଙ୍କ ରିଲେସନସିପ୍କୁ ବାଇଣ୍ଡସ୍ କରେ? କ'ଣ ହେବ ନା option A Ningol, option B Chakouba, option C Cheiraoba, option D Ningol Chakouba. ତ କେଉଁ ଫେଷ୍ଟିଭାଲଟା ନା ଅପସନ୍ ଡି ନିଙ୍ଗୋଲ ଚେକୌବା। ଠିକ୍ ଅଛି, ସରି, ଅପସନ୍ ଡି ନିଙ୍ଗୋଲ ଚକୌବା। ବୁଝିପାରିଲେ? ତ ଏବେ ଯିବା 32 number question. In Ningol Chakouba festival, the married girls and their children are given dash. ତ କ'ଣ ଦିଆଯାଏ ଏଇ ନିଙ୍ଗୋଲ ଚକୌବାରେ ନା a lot of money, option B costly ornaments, option C attractive dress materials, option D grand feast and gifts. ତ କ'ଣ ଦିଆଯାଏ ନା ଆମର ଅପସନ୍ ଡି, ଯେଉଁଟାକି ରହିଛି ଗ୍ରାଣ୍ଡ ଫିଷ୍ଟ ଆଣ୍ଡ ଗିଫ୍ଟସ୍। ତ ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ରହିଛି ଆମର 33 questions. The people of Manipur celebrate dash festival in April. ତ ମଣିପୁର ପିପଲ୍ ମାନେ ଏପ୍ରିଲ ମନ୍ଥରେ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି? Option A Chapchar Kut, option B Chakouba, option C Cheiraoba, option D Ningol Chakouba. ତ ମାନେ କେଉଁ ଫେଷ୍ଟିଭାଲଟା ସେ ସେଲିବ୍ରେଟ୍ କରନ୍ତି ନା ଅପସନ୍ ସି ଚେରାଓବା। ଠିକ୍ ଅଛି, ଅପସନ୍ ସି ଚେରାଓବା। ବୁଝିପାରିଥିବେ। Next questions 34. During Cheiraoba, the people of Manipur climb nearest hill tops because they believe that this will help them to dash. ତ ଚେରାଓବା ଫେଷ୍ଟିଭାଲ ସମୟରେ ପିପଲ୍ ମାନେ, ମଣିପୁରର ଲୋକମାନେ ଚଢ଼ନ୍ତି ହିଲ୍ ଟପ୍ସ, ମାନେ ପର୍ବତ ଶୃଙ୍ଗକୁ ଚଢ଼ନ୍ତି, କାରଣ ସେ ବିଲିଭ୍ କରନ୍ତି କି ଏଇଟା ତାଙ୍କୁ ସାହାଯ୍ୟ କରିବ। କ'ଣ ସାହାଯ୍ୟ କରିବ? କ'ଣ ଅପସନ୍ସ ଅଛି ନା get good harvest, option B live happily in the family, option C to satisfy the god and goddess, option D to rise to a higher plane in life. ତ କ'ଣ ସେମାନେ ସାହାଯ୍ୟ କରିବ ନା ଆମର ଅପସନ୍ ଡି, ଯେଉଁଟାକି ରହିଛି to rise to a higher plane, ମାନେ ଜୀବନର ଗୋଟେ ଉଚ୍ଚ ସୋପାନକୁ ଯିବା ପାଇଁ ଏ ତାଙ୍କୁ ହେଲ୍ପ କରିବ। ବୁଝିପାରୁଛନ୍ତି? ତ ଆମର 35 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଏ ଭିଡ଼ିଓର last question. Who celebrate Chapchar Kut festival? କିଏ ଚାପଚାରକୁଟ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି? Option A, the people of Meghalaya, option B, the people of Mizoram, option C, the people of Tripura, option D, the people of Manipur. ତ କିଏ ସେଲିବ୍ରେଟ୍ କରନ୍ତି ନା option B, that is the people of Mizoram. ତ ଠିକ୍ ଅଛି ପିଲାମାନେ, ଆଜି ଏଇ 35ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଉ ନିଜର ଆନ୍ସର୍ ରଖିଥିବେ। ତ କାହାର କେତେଟା ଠିକ୍ ବି ହେଉଛି, ସେଇଟା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି ବି ଆପଣଙ୍କର ଆନ୍ସର୍ ଭୁଲ ହେଉଛି, ଦେନ୍ ତାକୁ କରେକ୍ସନ୍ କରିବେ। ଠିକ୍ ଅଛି। ଆଉ ଅଲଗା ବାକି ରେଷ୍ଟ ଯେତେକ କୋଶ୍ଚିନ୍ସ ରହିଲା, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆମର ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଆଉ ହଁ, ଆପଣ ଯଦି ସେ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡିସ୍କ୍ରିପସନ୍ ବକ୍ସରେ ନମ୍ବରଟା ଅଛି, ସେ ନମ୍ବର ସହିତ ଯୋଗାଯୋଗ କରି ଆପଣ ଇନ୍ ଡିଟେଲ୍ସ ସବୁ ଜାଣିପାରିବେ ଆଉ କୋର୍ସ ଜଏନ୍ କରିକି ଲାଭ ଉଠାଇ ପାରିବେ, ସିଲେକ୍ଟେଡ଼ କୋଶ୍ଚିନ୍ସ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।